ସୁଧୁରୁଛି ସମ୍ବଲପୁର ସ୍ଥିତି। କାଲିଠୁ ସକାଳେ 4 ଘଣ୍ଟା ଓ ଅପରାହ୍ନରେ 3.5 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। କାଲି ପୁଣି ସ୍ଥିତି ସମୀକ୍ଷା କରିବେ ରାଜସ୍ୱ ବିଭାଗ ଏସିଏସ୍। ତେଣେ ତୁଷ୍ଟୀକରଣ ରାଜନୀତି କହି ରାଜ୍ୟ ସରକାରଙ୍କୁ ବର୍ଷିଲେ ଗିରିରାଜ। ପ୍ରୟାଗରାଜରେ ଗ୍ୟାଙ୍ଗଷ୍ଟର ଆତିକର ରାଜୁତି ଶେଷ। କସାରୀ ମସାରୀ କବରସ୍ଥଳରେ ଅତିକ ଓ ଅଶରଫକୁ ଦିଆଗଲା କବର। ତେଣେ ହାଇ ଆଲର୍ଟରେ ୟୁପି। ତଦନ୍ତ ପାଇଁ ନ୍ୟାୟିକ ପ୍ୟାନେଲ ଗଠନ କଲେ ଯୋଗୀ ସରକାର। ତେଣେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ହତ୍ୟାକାରୀ। 9.5 ଘଣ୍ଟାର ଜେରା ପରେ ସିବିଆଇ ଅଫିସରୁ ବାହାରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦୁର୍ନୀତି ଅଭିଯୋଗକୁ ମିଛ ଓ ଫର୍ଜି କହି ବର୍ଷିଲେ ମିଡିଆ ଆଗରେ। ମଦ ନୀତି ଦୁର୍ନୀତି ମାମଲାରେ ଦିନ 11ଟାରୁ ପଚରାଉଚରା କରୁଥିଲା ସିବିଆଇ। ଗରମ ଗୁଳିଗୁଳିରେ ଆଜି ବି ଛଟପଟ ଓଡ଼ିଶା। ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି। ଛୁଟି ପରେ କାଲିଠୁ ସକାଳୁଆ ସ୍କୁଲ। ଖରାକୁ ଦେଖି ସମ୍ବଲପୁର ଜିଲ୍ଲାରେ ଆଉ 2 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ପିଏମ୍ ଆବାସ ଯୋଜନାକୁ ନେଇ ପୁଣି ବିବାଦ। ଘର ବଣ୍ଟାରେ ବିଳମ୍ବକୁ ନେଇ ବିଜେପିର କଡ଼ା ଚେତାବନୀ। ବର୍ଷା ପୂର୍ବରୁ କାର୍ଯ୍ୟାଦେଶ ନ ମିଳିଲେ ରାଜରାସ୍ତାରେ ନିଆଁ ଜଳିବା ଧମକ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବି ଝାଡ଼ିଲେ ଅସନ୍ତୋଷ। ଜବାବ ରଖିଲା ବିଜେଡି। ମାସେ ବ୍ୟାପୀ ବାଘ ଆତଙ୍କ ଭିତରେ ନୂଆପଡ଼ାରେ କାବୁ ହେଲା କଲରା ପତରିଆ। ଅସୁସ୍ଥ ବାଘକୁ ନେଇ ଚିକିତ୍ସା କରୁଛି ବନ ବିଭାଗ। ସନଷ୍ଟ୍ରୋକରୁ ମୂର୍ଚ୍ଛା ଯାଇଥିବା ଅନୁମାନ। ସେପଟେ ପୁଣି ଏକ ବାଛୁରୀ ଶିକାର ପରେ ସ୍ଥାନୀୟ ଲୋକଙ୍କ ଆଶଙ୍କା, ଅଛନ୍ତି ଆହୁରି ବାଘ। ଏବଂ ଆଇପିଏଲ୍ରେ ଡେବ୍ୟୁ କଲେ ସଚିନଙ୍କର ପୁଅ ଅର୍ଜୁନ ତେନ୍ଦୁଲକର। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଅଲରାଉଣ୍ଡର ଭାବରେ ଦଳରେ ସାମିଲ। ଶୁଭେଚ୍ଛା ଜଣାଇଲେ ସୌରଭ ଗାଙ୍ଗୁଲି ଓ ରୈନାଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।